କୋଲକାତାଠାରେ ଥିବା ଏକ ମନ୍ଦିରରେ ଅଜବ ପ୍ରଥା ଦେଖିବାକୁ ମିଳେ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଡ଼ଗଡ଼ ଅଞ୍ଚଳରେ ରହିଥିବା ଏହି ମନ୍ଦିରର ପୁରା ନାମ ହେଉଛି ପୋବଜି ପୁରବେଥି ମଲ୍ନାଡ ଦୁର୍ଯ୍ୟୋଧନ ମନ୍ଦିର। ଏଠାରେ ଭଗବାନଙ୍କ ନାମରେ ମଦ ବୋତଲ ପ୍ରସାଦ ଭାବେ ଚଢ଼ାଯାଏ। କିଛିଦିନ ତଳେ ଏହି ମନ୍ଦିରରେ ବାର୍ଷିକ ଉତ୍ସବ ଚାଲିଥିବା ବେଳେ ଏଠାରେ ଜଣେ ଭକ୍ତ 101 ଓଲ୍ଡ ମଙ୍କ ବୋତଲ ପ୍ରଭୁଙ୍କ ପାଖେ ଲଗାଇଥିଲେ। ଦକ୍ଷିଣ ଭାରତରେ ଦୁର୍ଯ୍ୟୋଧନଙ୍କର ଏହା ହେଉଛି ଏକମାତ୍ର ମନ୍ଦିର। ଏହି ମନ୍ଦିରକୁ ନେଇ ପୌରାଣିକ କଥା ରହିଛି ଯେ ଥରେ ଦୁର୍ଯ୍ୟୋଧନ ଏହି ଗାଁକୁ ବୁଲିବାକୁ ଆସିଥିଲେ। ତାଙ୍କୁ ସେତେବେଳେ ଶୋଷ ଲାଗିଥିଲା। ସେ ଗ୍ରାମରେ ରହୁଥିବା ଜଣଙ୍କ ଘରକୁ ଯାଇ ପାଣି ପିଇବାକୁ ମାଗିଥିଲେ। ମାତ୍ର ତାଙ୍କୁ ପାଣି ବଦଳରେ ତାଡ଼ି ପିଇବାକୁ ମିଳିଥିଲା। ସେ ଏହାଦ୍ୱାରା ବହୁ ଖୁସି ହୋଇଯାଇଥିଲେ। ସେବେଠାରୁ ମାନ୍ୟତା ଅନୁସାରେ ତାଙ୍କ ନାମରେ ରହିଥିବା ମନ୍ଦିରରେ ମଦ ଚଢ଼ାଯାଏ। ପ୍ରଥମେ ଏଠାରେ ଅର୍କ ଚଢ଼ାଯାଉଥିଲା, କିନ୍ତୁ ପରେ ଏହାକୁ ନେଇ ପ୍ରତିବନ୍ଧକ ଲଗାଗଲା। ଏବେ ସେଠାରେ ତାଡ଼ି ନହେଲେ ବିଦେଶୀ ମଦ ଚଢ଼ାଯାଉଥିବାର ଦେଖିବାକୁ ମିଳେ। ଏହା ସହିତ ଲୋକମାନେ ପାନ, ଚିକେନ, ଛେଳି ଓ କପଡ଼ା ମଧ୍ୟ ପ୍ରସାଦ ଭାବେ ଚଢ଼ାନ୍ତି। ପ୍ରତି ଧର୍ମର ଲୋକମାନେ ଏଠାକୁ ପୂଜା କରିବାକୁ ଆସିଥାନ୍ତି। ବିଦେଶରେ ଥିବା ଲୋକମାନେ ନିଜ ଘରକୁ କିଛି ଜିନିଷ ଆଣିଥିବା ବେଳେ ଭଗବାନଙ୍କ ପାଇଁ ବିଦେଶୀ ମଦ ଆଣି ଆସିଥାନ୍ତି। Bureau report, Aftab news.